ଶ୍ରାବଣ ମାସରେ ପରିବା ଦର ଆକାଶ ଛୁଆଁ। ଘରେ ଆମିଷ ପଶୁ ନଥିବା ବେଳେ ପରିବା ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ପଡ଼ିଛି। ନା କିଣି ହେଉଛି ନା ଖାଇ ହେଉଛି। 15 ଦିନ ତଳେ ପରିବା ଦର ଯାହା ଥିଲା ତାହା ଏବେ ଢେର ଅଧିକ ହୋଇସାରିଛି। କୌଣସି ପରିବା 80 ଟଙ୍କା ତଳକୁ ନାହିଁ। ହାଟକୁ ଗ୍ରାହକ ଆସୁଛନ୍ତି, ପରିବା ଦର ଶୁଣି କିଏ ମୁହଁ ଫେରାଇ ଚାଲିଯାଉଛି ତ ଆଉ କିଏ ଖାଲି ବ୍ୟାଗ୍ ଧରି ଫେରୁଛି। କଞ୍ଚା ଲଙ୍କା 200 ଟଙ୍କାରେ ପହଞ୍ଚିଲାଣି। ଏବେ ତାଲିକା ଆମେ ଆପଣଙ୍କୁ ଦେଖାଉଛୁ କି ଯୋଉଠି ବଜାର ଦରରେ ନିଆଁ ଲାଗିଛି। ଗୋଟେ ପଟେ ବନ୍ୟାର ପ୍ରଭାବ ବି ଦେଖିବାକୁ ମିଳୁଛି। ସେଠି ସ୍କ୍ରିନ୍ ଆମେ ଦେଖାଉଛୁ କି ପରିବା ଦର କୋଉଠି କେମିତି ରହିଛି। କଞ୍ଚା ଲଙ୍କା 200 ଟପିଲାଣି, ବିନ୍ 100 ଟଙ୍କା, କଲରା 80 ଟଙ୍କା, ପୋଟଳ 80 ଟଙ୍କା, କାଙ୍କଡ଼ 80 ଟଙ୍କାରେ ପହଞ୍ଚିଲାଣି, ସଜନା ଛୁଇଁ 80 ଟଙ୍କା, ବାଇଗଣ 60 ଟଙ୍କା, ଜହ୍ନି 60 ଟଙ୍କା, ଟମାଟୋ 50 ଟଙ୍କାରେ ପହଞ୍ଚିଲାଣି ଏବଂ ଅମୃତଭଣ୍ଡା 50 ଟଙ୍କା, ସାରୁ 50 ଟଙ୍କା। ଯାହା ହାତ ମାରିବେ 50, 100, କୌଣସି ଦର କମ୍ ନାହିଁ। ସେପଟେ ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଫଳରେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ରାଜ୍ୟ ବାହାରୁ ପରିବା ଆସୁଛି ଏବଂ ପରିବା ଦର ପରିବା ମାର୍କେଟରେ ଏବେ ନିଆଁ ଲାଗିଛି।